ଅଗଷ୍ଟ 10 ତାରିଖ ଭାରତ ଏବଂ ଓଡ଼ିଶା ଇତିହାସ ପାଇଁ ଗୁରୁତ୍ୱପୂର୍ଣ୍ଣ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନ ଅଗଷ୍ଟ 10ରେ ତୀବ୍ରତର ହୋଇଥିଲା। ଦିଲ୍ଲୀ ଏବଂ ବମ୍ବେ ଭଳି ପ୍ରମୁଖ ସହରରେ ବ୍ୟାପକ ପ୍ରତିବାଦ ଏବଂ ଦଙ୍ଗା ଦେଖାଦେଇଥିଲା। ଆନ୍ଦୋଳନର ଖବର ସମଗ୍ର ଓଡ଼ିଶାରେ ଦ୍ରୁତଗତିରେ ବ୍ୟାପିବା ଫଳରେ ପ୍ରତିବାଦ ରାଲି ଏବଂ ଧର୍ମଘଟ ଆଦି ଦେଖାଦେଇଥିଲା। ପୋଲିସ ଷ୍ଟେସନ ଭଳି ଅନେକ ସରକାରୀ ଅଫିସ ଉପରେ ବ୍ୟାପକ ପ୍ରତିବାଦ ଏବଂ ଆକ୍ରମଣ ହୋଇଥିଲା। 10 ଅଗଷ୍ଟ 1994ରେ ଭାରତର ଚତୁର୍ଥ ରାଷ୍ଟ୍ରପତି ଭିଭି ଗିରି ଓରଫ ବାରାହଗିରି ଭେଙ୍କଟଗିରିଙ୍କର ଜନ୍ମବାର୍ଷିକୀ। ଭାରତରତ୍ନରେ ସମ୍ମାନିତ ଭିଭି ଗିରି ଦେଶର ରାଷ୍ଟ୍ରପତି ରହିବା ସହିତ ଅତିରିକ୍ତ ଉପରାଷ୍ଟ୍ରପତି, ଉତ୍ତରପ୍ରଦେଶ, କେରଳ ଏବଂ କର୍ଣ୍ଣାଟକର ରାଜ୍ୟପାଳ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଅଗଷ୍ଟ 10 ତାରିଖକୁ ପ୍ରତିବର୍ଷ ବିଶ୍ୱ ଜୈବ ଇନ୍ଧନ ଦିବସ ବା ୱାର୍ଲଡ ବାୟୋଫୁଏଲ୍ ଡେ ଭାବରେ ପାଳନ କରାଯାଏ। ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳତା ହ୍ରାସ କରି ଅଣଜୀବାଶ୍ମ ଇନ୍ଧନର ଗୁରୁତ୍ୱ ବୃଦ୍ଧି କରିବା ଏହାର ଉଦ୍ଦେଶ୍ୟ। 1893 ମସିହାରେ ସାର୍ ରୁଡଲ୍ଫ ଡିଜେଲଙ୍କ ଦ୍ୱାରା ବାଦାମ ତେଲରେ ପ୍ରଥମ ସଫଳ ଡିଜେଲ ଇଞ୍ଜିନ୍ ଚାଲୁ ହୋଇଥିଲା। ଅଗଷ୍ଟ 10 ତାରିଖ ୱାର୍ଲଡ ଲାୟନ ଡେ ବା ବିଶ୍ୱ ସିଂହ ଦିବସ। ସିଂହଙ୍କ ସଂରକ୍ଷଣ ଏବଂ ସୁରକ୍ଷା ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ 2013ରେ ଏହାର ସୃଷ୍ଟି ହୋଇଥିଲା। 1741 ମସିହା ଅଗଷ୍ଟ 10ରେ କୋଲାଚେଲ ଯୁଦ୍ଧରେ ରାଜା ମାର୍ତ୍ତଣ୍ଡ ବର୍ମା ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପରାସ୍ତ କରିଥିଲେ, ଯାହାଦ୍ୱାରା ଭାରତରେ ଡଚ୍ ଉପନିବେଶବାଦୀ ଶାସନର ଅନ୍ତ ଘଟିଥିଲା।